ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ପାଣିପାଗକୁ ନେଇ ପୁଣି ଆସିଲା ନୂଆ ଅପଡେଟ୍। ଦାନା ପରେ ଏବେ 16 ଜିଲ୍ଲାକୁ ବନ୍ୟା ଭୟ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାତି ପ୍ରାୟ 12ଟା 5 ମିନିଟ୍ରେ ଭିତରକନିକା ଓ ଧାମରା ପାଖରେ ମାଡ଼ ହୋଇଛି ବାତ୍ୟା ଦାନା। ପ୍ରଚଣ୍ଡ ପବନ ସହିତ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ସମୁଦ୍ର ଜୁଆର ବି ଡରାଇଲା ଭଳି ମାଡ଼ ହୋଇଛି। ପାଖାପାଖି 100 କିଲୋମିଟର ଗୋଲେଇରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ତାଣ୍ଡବ କରାଇଛି। ତେବେ ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଭୀଷଣକାୟ ବାତ୍ୟାର ଲ୍ୟାଣ୍ଡଫଲ୍ ସ୍ଥଳଭାଗରେ ପ୍ରବେଶ କରିବା, ଯାହାକି ପ୍ରକ୍ରିୟା ପ୍ରାୟ ସକାଳ ଯାଏଁ ଲାଗି ରହିଥିଲା। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ପବନ ପିଟୁଥିଲା 100ରୁ 110 କିଲୋମିଟର ବେଗରେ। କେନ୍ଦ୍ରାପଡ଼ାର ରାଜନଗର, ଗୁପ୍ତି, ଜମ୍ବୁ ଏବଂ ମହାକାଳପଡ଼ା, ମର୍ଷାଘାଇ, ପଟାମୁଣ୍ଡେଇରେ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଖବର ମିଳିଛି। ବହୁ ସ୍ଥାନରେ ଗଛ ଭାଙ୍ଗି ଉପୁଡ଼ି ପଡ଼ିଥିବା ବେଳେ କିଛି କଚ୍ଚା ଘର ମଧ୍ୟ ନଷ୍ଟ ହୋଇଥିବା ଜାଣିବାକୁ ମିଳିଛି। ଚାଳ ଓ ପଲିଥିନ୍ ଛପର ଉଡ଼ାଇ ଦେଇଛି। କିନ୍ତୁ ଯେଭଳି ଆଶଙ୍କା ହେଉଥିଲା, ସେଭଳି ଭୟାନକ ପବନ ଓ ବର୍ଷା ହୋଇନି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଲଗାଣ ବର୍ଷା ହୋଇଛି। ବିଳମ୍ବିତ ରାତିରେ ପବନର ସୁ ସୁ ଶବ୍ଦ ସାଙ୍ଗକୁ ବାଦଲ ଫଟା ବର୍ଷା କେନ୍ଦ୍ରାପଡ଼ା ଓ ଭଦ୍ରକ ଉପକୂଳ ଅଞ୍ଚଳକୁ ଡରାଇ ଦେଇଥିଲା। ପ୍ରବଳ ବର୍ଷାରେ ହାତ ଗଣତି ତଳିଆ ଅଞ୍ଚଳରେ ପାଣି ପଶିଥିଲା। ଦାନାର ସମ୍ଭାବ୍ୟ ଗତିପଥ ଓ ପୂର୍ବାନୁମାନ ଯାହା, ଆଜି 11:30 ଯାଏଁ ବାତ୍ୟାର ପ୍ରକୋପ ଥମିବନି। ତେବେ 16 ଜିଲ୍ଲାରେ ଆକସ୍ମିକ ବନ୍ୟା ମାଡ଼ି ଆସିବା ଆଶଙ୍କା ଏବେ ବି ଟଳିନି। ପାଣିପାଗ ବିଭାଗ ଏହା ସତର୍କ କରାଇଛି। ତେବେ ଗୁରୁବାର ମଝି ରାତିରୁ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାତି ପ୍ରାୟ 11:30ରେ ଭୀଷଣ ବାତ୍ୟା ରୂପରେ ଗହୀରମଥା ପାଖ ଚେନ୍ନାଇ କୋଲକାତା ଫେରି ଜାହାଜ ଚଳାଚଳ ରୁଟ୍ ପାଖରେ ପହଞ୍ଚିଥିଲା। ତେବେ ଗୁରୁବାର ମଧ୍ୟ ରାତିରେ ଭିତରକନିକା ଭିତରେ ପଶିଲା, ସେତେବେଳେ ଏହା ଭୀଷଣ ବାତ୍ୟାର ରୂପ ନେଇଥିଲା। ରାଜନଗର ପାଖରେ ଘଷି ହୋଇ ଆଗକୁ ବଢ଼ିଲା। ସମ୍ଭାବ୍ୟ ଗତିପଥ ଯାହା, ବାତ୍ୟା କେନ୍ଦ୍ରାପଡ଼ା ପରେ ଭଦ୍ରକ ଦେଇ କେନ୍ଦୁଝର ଆଡ଼କୁ ମୁହାଁଇବ। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ 16 ଜିଲ୍ଲାରେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ନୟାଗଡ଼ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିପାରେ। ସେହିପରି ଆଜି ଯାଜପୁର, ଭଦ୍ରକ, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ଏହି 9 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ ଓ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠାରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଗଞ୍ଜାମ, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।